ଧକ୍କାରେ ଶିଶୁ ମୃତ। ଏକୋଇର ବାଳା ବିଶିକେଶନକୁ ବାହୁନି ବାହୁନି କାନ୍ଦୁଛି ଜନ୍ମ କଲା ମା। ନିଜ ଘର ସାମ୍ନାରେ ଜଗି ବସିଥିଲା ଯମ। ବାଘୁଆପାଳ ନିକଟରେ ଅଜଣା ଗାଡି ଧକ୍କାରେ ନାବାଳକର ମୃତ୍ୟୁ। ମେଡିକାଲରେ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଅନୁଗୁଳ ନରସିଂହପୁର ମୁଖ୍ୟ ରାସ୍ତାରେ ନାବାଳକର ମୃତଦେହକୁ ରଖି ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହ ଗାଡିକୁ ଜବତ କରିଛି। ତେବେ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦିଆଯାଇଥିଲେ ସୁଦ୍ଧା ଗ୍ରାମବାସୀମାନେ ଅଧିକ ସହାୟତା ରାଶି ପାଇଁ ରାସ୍ତାରେ ଶବକୁ ରଖି ବସିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ଓ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଗାଡି ମାଲିକ 2.5 ଲକ୍ଷ ଦେବାରୁ ଧାରଣା ଉଠିଥିଲା।
ଆଜ୍ଞା, ଦିଲ୍ଲୀପ ଦେଉରୀ। ଆମ ଘର ହେଉଛି ରଣସିଂହପୁର ବାଘୁଆପାଳ। ଆଉ ଆଜିର ଘଟଣା ହେଲା, 7:30 ବେଳେ ମୋର ପୁତୁରାଟି 8 ବର୍ଷ ହେବ, ସେ ଗାଧୋଇକି ଯିବା ପାଇଁ ସ୍କୁଲକୁ ଯିବ ବୋଲି ଯାଇଥିଲା।
କଣ ହେଇଛି?
ତେଣୁ ତାକୁ ନରସିଂହପୁର ପଟୁ ଏକ ପିକଅପ୍ ଭାରି ସ୍ପିଡ଼ରେ ଆସି ତାକୁ ଡାହାଣ ପଟେ ନେଇକି ବାଡ଼େଇଛି ମଧ୍ୟ, ସେଇଠି ସେ ପିଲାର ଜୀବନ ଚାଲିଯାଇଛି। ଏଇଥିପାଇଁକା ସରକାରଙ୍କ ତରଫରୁ କିନ୍ତୁ ସେ ଗରିବ ପିଲା ତାର ଖାଇବାକୁ ବହୁତ ଅନାଟନ ହିସାବରେ ସେମାନେ ଚଳୁଥିଲେ, ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବେ ସେ ବିଷୟରେ ଟିକେ ଆପଣ ସରକାରଙ୍କ କିଛି ତରଫରୁ ଯଦି ମିଳେ, ତାହେଲେ ଆମେ ବହୁତ ଖୁସି ହେବୁ।
ରାସ୍ତାରେ କରୁଛନ୍ତି ଆପଣମାନେ?
ହଁ, ଏଇଟା ଆମେ ରାସ୍ତାରୁ କରୁଛୁ କ'ଣ ପାଇଁକା, ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସାହାଯ୍ୟ ସହଯୋଗ ନ ମିଳେ, ଏମିତି ଆମେ ସନ୍ଧ୍ୟା ହଉ ବା କାଲି ହଉ ବା 3 ଦିନ ପର୍ଯ୍ୟନ୍ତ ହଉ ପଛେ, ଆମେ ଏମିତି ଆମ ଏଇ କାର୍ଯ୍ୟକ୍ରମଟି ଜାରି ରଖୁ।
ତଳୁ କର, ହଁ, ଇଆଡ଼େ।
ଆଜ୍ଞା, ଆମର ଇଏ ଗରିବ ଶ୍ରେଣୀ, ଏଇ 3 ନମ୍ବର ୱାର୍ଡ ମାନଙ୍କରେ ଆମେ ବହୁତ ଗରିବ, ସିତିରା ହରିଜନ ମିଶିକି ରହିଛୁ। ତମେମାନେ ଆମର କ'ଣ ପୂରଣ କ୍ଷତିପୂରଣ ଦେବ? ଛୁଆ ଦେଇପାରିବେ ଆଜ୍ଞା? ପଇସାରେ ଆଜ୍ଞା ଛୁଆ ପାଇପାରିବୁନୁ। ଏବେ 5 ବର୍ଷ ତଳେ ଗୋଟିଏ ପିଲା ଗୋଡ଼ କଟି ଯାଇଛି ତାର, ସେ ବଞ୍ଚିଛି, ଛୋଟା ହେଇଯାଇଛି। ଏଇଠି ହଁ କିଛି ନଥିବାରୁ ଏଇ ଅବସ୍ଥା ହେଉଛି ଆଜ୍ଞା। ଆମେ ଗରିବ ବୋଲି କ'ଣ ଆମର କିଛି ଇଜ୍ଜତ ମହତ୍ଵ ନାହିଁ?
କଣ ହେଇଛି? ଆଜିର କଣ ହେଇଛି?
ଆଜିର ଆଜ୍ଞା, ପିଲାଟି ଗାଧେଇ ଯାଇଥିଲା, ଗାଧେଇକି ଆସୁଛି, ବାଁ କରୁ ଗାଡ଼ି ଯାଇକି ଡାହାଣ କରେ ଚପେଇ ଦେଲା। ପିଲା ସ୍ପଟ ସେଠି ମରିଯାଇଛି। ରୋଡ଼ରେ କେହି ଲୋକ ନଥିଲେ, ଖାଲି ମୋ ଝିଅ ଅଳିଆ ନିଆଁ ଜାଳୁଥିଲା। ଆସିକି ଯାଇକି ଦେଖିଲା ବେଳକୁ ପିଲା ଚେଁ କରିଦେଇଛି, କୁକୁର ବୋଲି ଭାବିଲେ। ଦେଖିଲା ବେଳକୁ ପିଲା ଆଖି ବନ୍ଦ କରିକି ମରିଯାଇଛି।
ଏଇ ଯୋଉ ରାସ୍ତା ରୋକ ହେଇଛି, କଣ ଦାବି ରହୁଛି ଆପଣଙ୍କର?
ଆମର ଦାବି ରହୁଛି ଆମ ପିଲା ଛୁଆ କେମିତି ହେବେ, ହଁ ବା ଆମର ଦରକାର ନିହାତି ଆଜ୍ଞା। ହଁ ଆଜ୍ଞା, ଆମର କ୍ଷତିପୂରଣ ଦେବେ। ଗରିବ ଆମେ ଏଇଠି ଅଛୁ ଆଜ୍ଞା, ଆମକୁ କେମିତି ଭରଣ ପୋଷଣ ହବ ସେ? ହଁ ଆଜ୍ଞା, ଆମକୁ ଏଇଟା ରକ୍ଷା କରନ୍ତୁ। ମା ବୋପାର ଗୋଟିକ ଛୁଆ, ହବନି।
ନରସିଂହପୁରରୁ ଅର୍ଚ୍ଚନାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ.ଇନ୍।